ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଜିର ଥାଳି, ସୋରିଷ ବାଟଣ ସ୍ପେଶାଲ ଚିକେନ୍, ତା ସହିତ ଆଳୁ ମସଲା ବୋଉ ଗୋଟେ ବନେଇଲେ କୁଇକ୍ ତରକାରୀଟେ, ଆଉ ଏପଟରେ ଡାଲି, ଆଉ ଏଇଟା କଇଁଚି କାକୁଡ଼ି। ମୋଷ୍ଟଲି ଆପଣମାନେ ଖାଇଥିବେ, ବହୁତ ଟେଷ୍ଟି ଲାଗେ ଆମକୁ। ଆଉ ଏଇ ଯେଉଁ ଥାଳିର ସାଜସଜ୍ଜାଟା ଆଜି ହେଇଛି ଏକ୍ସକ୍ଲୁସିଭଲି ପ୍ରିନ୍ସୁ ପାଇଁ, କାହିଁକିନା ତାକୁ କିଛି ଗୋଟେ ଡିଜାଇନ୍ କରିକି ଦେଇଦେଲେ ତାକୁ ବହୁତ ପସନ୍ଦ ଲାଗେ। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଅଛି ଚିକେନର ଗୋଟେ ବହୁତ ହି ନୂଆ ଆଇଟମ୍, ଆଉ ବାବୁ ଆସିକି ସେଟା ବନେଇବା ଷ୍ଟାର୍ଟ କରିବେ। ତ ତା ପୂର୍ବରୁ ଆମର ଆଉ କ'ଣ ଆଇଟମ୍ ପ୍ରିପେୟାର ହେଇଛି, ସେଟା ମୁଁ ଆପଣଙ୍କୁ
ଆଉ ମୋର ଆଉ ତୁମର ଯୋଉ ଚିକେନ ହବ, ଆଉ ଆମର କ'ଣ ହବ? କ'ଣ ଟିକେ କରିଦେବୁ, ସେଇଟା ଖାଇଦେବୁ ଆଉ।
ମୁଁ କରିଦେବି, ମୁଁ ତ ଆଳୁ ସିଝେଇ ସାରିଛି ଡାଲିରେ ପକେଇ। କିନ୍ତୁ ଆପଣ ଯୋଉଟା ଆମର ଚିକେନ ଫିକେନ ହେଲେ କି ଅଣ୍ଡା ହେଲେ ଯୋଉ ଆଇଟମଟା ବନାନ୍ତି, ସେ ସ୍ପେଶାଲ ଆଇଟମଟା ଆଜି ଦର୍ଶକଙ୍କୁ ଦେଖାନ୍ତୁ। ମୁଁ କହିବା, ଆପଣ କହିବା ଭିତରେ
ତାଙ୍କର ଯିଏ ବି ଚିକେନ ଖାଉନଥିବେ, ସେଇଭଳିଆ କରି ଖାଇବେ ନା କଣ?
ସେ ସେଇଭଳିଆ ତାଙ୍କ ଘରେ ଯଦି କିଏ ସାଧା ଲୋକ ଥିବେ, ଜଲ୍ଦି ଜଲ୍ଦିରେ କେମିତି କ'ଣ ରୋଷେଇ କରିକି ତାଙ୍କୁ ଦେଇପାରିବେ, ସେ ଜିନିଷଟା ଆପଣ ଆଜି ଟିକେ ଦେଖେଇ ଦିଅନ୍ତୁ। ମୁଁ ଦେଖେଇଲେ ହବନି ସେ କାମ, ଆପଣ
ଡାଲିରେ ତ ଆଳୁ ପକେଇ ଦେଇକି କରିଦେବେ।
ଆଉ ତାପରେ ଆପଣ ମାନଙ୍କର ସବୁବେଳେ ଡିମାଣ୍ଡ, ମାଉସୀଙ୍କୁ ନ ରଖିଲେ ଭିଡିଓରେ ହବନି। ତ ଚିକେନ ହେଲେ ମାଉସୀ ଟିକେ ସମୟ ରହିବେ, ତାପରେ ଯାଇ ଚିକେନ ବନିବ। ହଉ, ତାହେଲେ ମୁଁ ଦେଖେଇଦେବା କ'ଣ ରେସିପିଟା ଆମର quick recipe।
କରିବା। ଶୀଘ୍ର କରିଦେଲେ ସେ କରିବ।
ହଁ, ଆଉ ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆପଣଙ୍କର ବହୁତ ବହୁତ ଭଲ ପାଇବା ଆଉ ବହୁତ ବହୁତ କମେଣ୍ଟସ୍ ଏମିତି ଦେବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ ଦିଅନ୍ତୁ ନା, ମୁଁ ପଢିବି।
ଆଉ ଟିକେ ସେୟାର କରିଦେବେ। ଯେତେବେଳେ ଯୋଉ ଆଇଟମ୍ ଆପଣମାନଙ୍କୁ ଭଲ ଲାଗୁଛି, ଯୋଉ ଜିନିଷ ଆପଣଙ୍କୁ ଛୁଉଁଛି, ତ ସାୟଦ କେହି ସେ ଆଇଟମ୍ ଖୋଜୁଥିବେ, ତ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଟିକେ ସେୟାର କରିବେ, ତ ଡେଫିନେଟଲି ସେ ଜିନିଷ ସ୍ପ୍ରେଡ୍ ହେବ। ତ ସେଥିରେ ଆମକୁ ବି ଯେତିକି ଜିନିଷ ଆମେ ଜଣେଇବାକୁ ଚାହୁଁଛୁ ଲୋକମାନଙ୍କୁ, ସେଟା ପହଞ୍ଚେଇ ପାରିବୁ। ତା ସହିତ ଆପଣମାନଙ୍କର ସାଙ୍ଗମାନେ ବି ଉପକୃତ ହେବେ। ତାହେଲେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରେସିପି ପ୍ଲାନିଂ ହେଉଛି। ଆଉ ମୁଁ ଡାଲିଟା ତ ଫୁଟେଇ ଦେଇଛି, ଡାଲି କାମ ସରିଛି, ହରଡ଼ ଡାଲି ଟିକେ କରିଦେଇଛି, ଆଉ ବାକି ଆପଣଙ୍କର ସବୁ କଟାକଟି ବି କରିଦେଇଛି, ଆଳୁ ସିଝା ସରିଛି, ସବୁ ସରିଛି। ଆପଣ ଖାଲି ଯେମିତି କରନ୍ତି ଟିକେ ଦେଖେଇ ଦିଅନ୍ତୁ ତାକୁ।
ହଁ, ଠିକ ଅଛି, ମୁଁ କରିଦେଇଛି ଆଉ।
ହଁ, ତ ଏଠି ପିଆଜ, ରସୁଣ ଯାହା ଆପଣଙ୍କୁ ଦରକାର ମୁଁ ସବୁ କାଟି କୁଟି ଦେଇଛି। ଆପଣ ଦେଖନ୍ତୁ କ'ଣ କେତିକି କ୍ୱାଣ୍ଟିଟି ପକେଇବେ, ଆଉ ଯାହା ବଳିବ ମୁଁ ଚିକେନରେ ପକେଇଦେବି। ପୁଣି ସେଠି ରଖିବି, ସେପଟରେ ଟିକେ ସାଇଡ୍ ଦିଅନ୍ତୁ, ମୁଁ ରଖିଦିଏ ସବୁ।
ଦେ, ରଖିଦେ।
ଯାହା ଆପଣଙ୍କୁ ଦରକାର ଦେଖିକି ପକାନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି କୁଇକ୍ ଆଇଟମ୍ ବୋଉଙ୍କର। ଯେତେବେଳେ ଆଇଁଷ ଆଇଁଷ ବନା ହଉଥାଏ ଆଉ ବାପା ବୋଉଙ୍କର କେବଳ ଥାଏ, ପ୍ରାୟ ବେଳେ ମୁଁ ଘାଣ୍ଟି ଦିଏ, କିନ୍ତୁ ଆଜି ମୁଁ ସ୍ପେଶାଲି ବୋଉଙ୍କୁ ରିକ୍ୱେଷ୍ଟ କରିଛି ଆପଣମାନଙ୍କ ପାଇଁ ବନେଇବେ। ଯେମିତିକି ତରତରରେ ଯଦି ଥିବେ କି ଯେଉଁଦିନ ଘରେ ଆଇଁଷ ଖାଇବା ଲୋକ କିଛି ନଥିବେ, ଆଉ ଯେମିତି ଦୁଇ ଜଣ ଅଛନ୍ତି ଆଉ ତିନି ଜଣ ଆଇଁଷ ଖାଉଛନ୍ତି, ତ ସେ ଜାଗାରେ କ'ଣ କରିବେ? ଏମିତିକା କୁଇକ୍ ଆଇଟମ୍ କରିଦେବେ, ଯେମିତି ଭାତ, ଡାଲି, ତରକାରୀ ଗୋଟେ ହେଇଗଲା, ପାମ୍ପଡ଼ ଟିକେ ଛାଣିଦେଲେ ହେଇଗଲା ଗୋଟେ ଥାଳି। ମୁଁ ତ ଡାଲିଟା ଉଠେଇ ଦିଏ, ପୁଣି ଆଇଁଷ ହେଇଗଲେ ଆପଣ ଖାଇବେନି।
ହଁ, ନେଇଯା। ବଡ଼ି ଭାଜିଦେବା ଆଗ। ପ୍ରଥମେ ବଡ଼ି ଟିକେ ଭାଜିଦେବା। ଏ ଫୁଲ ବଡ଼ି ତ ମୁଁ ଏକାଥରେ ପକେଇଦେଲି। ଆଉ ଦେଖନ୍ତୁ, ଯେତିକି ତେଲ ଦେଇଥିଲି ବଡ଼ି ଭାଜିଦେଲି, ଆଉ ଅବଶିଷ୍ଟ ତେଲରେ ମୁଁ ଜିରା ପକେଇ ଦେଉଛି। ହଁ, ଦୁଇ ପାଖରେ କାଟିକି ରଖିଛି, ପକେଇଦେଲି। ରସୁଣ ସାଙ୍ଗରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକେଇଦେଲି। ସବୁଆଡ଼େ ସବୁ ଚାହିଁକିରି ଲୁଣ ପକେଇ ଦେଇଛି, ଆଉ ଟିକେ ସାମାନ୍ୟ ପକେଇ ଦେଇଛି। ତାପରେ ଆମେ କଞ୍ଚା ଲଙ୍କା ପକେଇଦେବା। ଆଗ ପକେଇଦେନି, କଲର୍ ଫେଡ଼୍ ହେଇଯିବ କଞ୍ଚା ଲଙ୍କାରୁ ତେଲରେ ପଡ଼ିଲେ। ଦ୍ୱିତୀୟରେ କାଶ ଉଠିବ। ଏବେ
ଆଜି ତ ଆପଣ ଦି ଜଣ କଞ୍ଚା ଲଙ୍କା ପକାନ୍ତି।
ହଁ, କଞ୍ଚା ଲଙ୍କା ସବୁ ତ ଦେବି, ଆଉ କଲର୍ ଲଙ୍କା ଦେଇକି ଭଲକିରି ଆମେ କରିବୁ। ଆଉ ମୋ ପୁଅ ଲାଗି ଆମେ ଖାଇପାରୁନୁ ଲୋକ କଲର୍ କରିକି ଆଉ।
ମୋ ପୁଅ କଣ, ଝିଅ କଣ, ଦି ଜଣ ଲଙ୍କା ଖାଇବେନି।
ଝିଅ, ଝିଅ।
ହଁ ବୋଉ, ଆପଣଙ୍କର ତ ଆଇଁଷ ହେଇଯିବ। ମୁଁ ଦିଟା ପାମ୍ପଡ଼ ଆଗେ ଛାଣିକି ରଖିଦଉଛି। ଆମର ବି ପାମ୍ପଡ଼ ଟିକେ ଦରକାର ହବ ନା ଆଜି ଆଇଁଷରେ। ଛାଣିକି ଟିକେ ରଖିଦଉଛି ତାକୁ ଆଗ।
ପାମ୍ପଡ଼, ସାଲାଡ଼ ନହେଲେ ଆଉ କ'ଣ ଖାଇବ?
ହଁ ପରା। ଏଇ ନିଅନ୍ତୁ କସ୍ତୁରୀ ମେଥିଟା ସେପଟରେ। ତେଲଟା ଗରମ ହେଇଯାଉ, ପାମ୍ପଡ଼ ଛାଣିଦବା।
ଟମାଟୋ ବି ହେଇ ଆସିଲାଣି। ଆମେ ଟିକେ ପାଣି ଦେବା, କାହିଁକିନା କଲର୍ ଲଙ୍କା ପକେଇବା ଜଳିଯିବ ଲଙ୍କା। ଟିକେ ପାଣି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେବା। ଲଙ୍କା ବି 1 ଚାମଚ ଦେଇଦେଉଛି। କସୁରୀ ମେଥି ବି 1 ଚାମଚ।
ଆଉ 10 ମିନିଟ୍ରେ ଚିକେନ୍।
ଆମେ ଆଳୁ ପକେଇଦେବା। ଆଳୁ ସିଝା ହେଇକି କଟା ହେଇକି ରହିଛି।
ବୋଉ, ଚିକେନ ବଦଳରେ ମତେ ଏଇ ତରକାରୀଟା ବେଶୀ ଇଚ୍ଛା ଲାଗିଲାଣି କାହିଁ। କେତେ ଲୋଭନୀୟ ଦିଶିଲାଣି ସେ ତରକାରୀ।
ତୋର ତ ଚିକେନ ଉପରେ ଯେତିକି ଲୋଭ ନଥାଏ, ସାଧା ତରକାରୀ ଉପରେ ଥାଏ, ମୁଁ ଜାଣିଛି।
ସେଇଆ।
ତ ତୁ ଟିକେ ଖାଇବୁ, ଆଉ କ'ଣ ବ୍ୟସ୍ତ କାହିଁକି?
ସେଇଟା ଆମ ଥାଳିରେ ବି ଟିକେ ଦେବେ। ପାଣି ଦେବେ ବୋଉ ଏଥିରେ?
ହଁ, ଏବେ ପାଣି ଦେଇଦେବି। ଟିକେ ବଡ଼ି ଟିକେ ସିଝିବ। ଅଳ୍ପ ପାଣି ଦେବି, ପାଣି ରହିବନି, ପୁରା ଜୁକୁ ଜୁକୁ ହେଇକି ରହିବ। ଆମେ ତ ଡାଲି ହେଇଛି, ପାଣି କ'ଣ ଦରକାର? ଏବେ ଆମର ଆଳୁ ବଡ଼ି ତରକାରୀ ହେଇଗଲା। ଯେଉଁ ଟିକେ ଟିକେ ପାଣି ଅଛି, ଆଳୁ ବଡ଼ି ଖାଇଯିବେ। ଏବେ ବନ୍ଦ କରିଦେଇଛି।
ଆଳୁ ବଡ଼ି ଖାଇଯିବେ।
ଆମେ ଆରମ୍ଭ କରିବା।
ହଁ, ଆସ ଆସ, ସରିଲା ବୋଉଙ୍କର ବି, ମୋ ପାମ୍ପଡ଼ ଚଣା ବି ସରିଲାଣି। ଚାଲ ଆରମ୍ଭ କରିଦେବା।
ଆମର ତ ଗୋଟେ ପାମ୍ପଡ଼ ମିଳୁ।
ମିଳିବ।
ଦେଖନ୍ତୁ, ଏଠି 1 କିଲୋ ଚିକେନ୍ ନେଇଛୁ ଆମେ। ଆଗରୁ ଆମେ ଦେଖେଇଛୁ କେମିତି ଚିକେନକୁ ଧୁଆ ହୁଏ, କିନ୍ତୁ ଆଜି ଆଉ ଥରେ ଆମେ ଦେଖେଇବୁ କି ଚିକେନଟା କେମିତି ଧୁଆ ହୁଏ। ଯଦି ଆପଣ ଏଇ ପ୍ରୋସେସ୍ ଫଲୋ କରିବେ, ଦେଖିବେ କି ଚିକେନଟି ପ୍ରପରଲି କ୍ଲିନ୍ ହେବ। ଯେଉଁ ଚିକେନରେ ଯେମିତିକି କାଠ ଫାଠ ଲାଗିଥାଏ, ବ୍ଲଡ଼ ଲାଗିଥାଏ, ସେ ପ୍ରପରଲି ସଫା ହେଇଯିବ।
ଯେମିତିକି ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲୁ, ଚିକେନରେ ଭିନେଗାର ପକେଇକିରି ତାକୁ ସଫା କରନ୍ତି ସବୁବେଳେ। ତ ସେଥିରେ କ'ଣ ନା ପୁରା କ୍ଲିନ୍ ହେଇଯିବ ଚିକେନ୍। ଦୁଇ ଠିପି ହେଇଯିବ।
ହଁ, ଦୁଇଟି ବି ହେଇଯିବ।
ହଁ, ଠିକ୍ ଅଛି। ତମେ ସଫା
ସେମିତି ଟିକେ ଗୋଳେଇ ଦେବ। ଦେଖନ୍ତୁ, ଏବେ 3-4 ମିନିଟ୍ ରଖିଲା ପରେ ଆପଣଙ୍କୁ ମୁଁ ଆଉ ଥରେ ଧୋଇକି ଦେଖାଉଛି। ଦେଖନ୍ତୁ, ସବୁ ଯେମିତିକି ତାର ଫ୍ୟାଟ୍, ଯେଉଁ ନାଳ ନାଳ ଅଂଶ ଲାଗିଥାଏ, ତାପରେ ଯେମିତି ଆପଣଙ୍କର ବ୍ଲଡ଼ ଲାଗିଥାଏ, ତ ପୁରା ପ୍ରପର୍ କ୍ଲିନ୍ ହେବ ଚିକେନଟା। ଠିକ୍ ଅଛି, ଦେଖନ୍ତୁ, ଏଠି ଚିକେନଟାକୁ ଧୋଇକି ରଖିଦେଇଛି ମୁଁ।
ଚିକେନ୍ ଧୁଆ ସରିଲା। ଆଉ ତୁମ ମସଲା ତ ମୁଁ ରେଡି କରିଦେଇଛି, କିନ୍ତୁ ମୁଁ ତୁମ ପିଆଜ କାଟିନି, କାହିଁକିନା ତୁମେ ପୁଣି କୋଉ shape କଣ ଦରକାର।
ପିଆଜ ମୁଁ ରାଇଟ୍, ଏଟା ପୁରା ଛୋଟ ଛୋଟ କରି ପିଆଜ
ହଉ, ଠିକ ଅଛି, ସେଇଟା ତୁମେ ତୁମର ଦେଖିବ କ'ଣ କରିବାର ଅଛି। ଆଉ ମୁଁ ଏଠି ନେଇଛି 8-10 କୋଲା ରସୁଣ, 3 ଚାମଚ ସୋରିଷ, 1 ଚାମଚ ପୋସ୍ତ ଆଉ 2ଟା ଶୁଖିଲା ଲଙ୍କା। ଆଉ ତାପରେ ପିଆଜ ତ ସାର୍ କହିଲେଣି କଟା ହବ, ତ ପିଆଜ ପଡ଼ିବ।
ଏଇ ମସଲାରୁ ଆପଣମାନେ ଜାଣିପାରୁଥିବେ କି ଆଜି କ'ଣ ବନେଇବା ପାଇଁ ଯାଉଛି।
ଚିକେନର କ'ଣ ସ୍ପେଶାଲ ଆଇଟମ୍?
ଆଜି ଆମେ ସୋରିଷ ଚିକେନ ବନେଇବା ପାଇଁ ଯାଉଛୁ। ସୋରିଷ ଚିକେନ ଫାଷ୍ଟ ମୁଁ ଖାଇଥିଲି ଅନୁଗୁଳରେ। ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଯଦି କିଏ ବି ଢେଙ୍କାନାଳ ଅନୁଗୁଳରୁ ଦେଖୁଥିବେ, ନିଶ୍ଚିତ ଭାବେ ମୁଁ ସେ ଢାବାର ନାଁଟା ବି ରିମାଇଣ୍ଡ କରିପାରୁଛି। ତପୋବନ ବୋଲି ଗୋଟେ ଢାବା ଥିଲା, ଯୋଉଠିକି ସେମାନେ ଆରମ୍ଭ କରିଥିଲେ ଫାଷ୍ଟ ମଟନ ପୋଡ଼ା ବୋଲି ତାକୁ କହୁଥିଲେ। ମଟନ ପୋଡ଼ାର ମିନିଂ ହେଉଛି କି ସେଟା ସୋରିଷରେ ତିଆରି ହୁଏ। ସେଟା ବହୁତ ଫେମସ୍ ଥିଲା। ଆଉ ଥରେ ମୁଁ ଖାଇବା ପାଇଁ ଯାଇଥିଲି, ଯେତେବେଳେ ମଟନ ପୋଡ଼ା ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ଯେତେବେଳେ ମୁଁ ଆସି କହିଥିଲି କି ସୋରିଷରେ ମଟନ ବନା ହେଇପାରିବ ନା, ସମସ୍ତେ ହସିଥିଲେ। ହେଲା ତ ତାପରେ ସେ ଜିନିଷଟା ବୋଧେ ଧୀରେ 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 ଚିକେନରେ ବି ଲୋକ ବନେଇଲେ। ତ ଆମେ ଆଜି ସେଇ ବେସର ଦିଆ ଚିକେନ କି ସୋରିଷ ମସଲା ବାଲା ଚିକେନ ବନେଇବା। ଆଉ ଦେଖନ୍ତୁ।
ଏଇଟା ତ ବହୁତ ଟେଷ୍ଟି ଲାଗେ।
ହଁ, ମୁଁ ବହୁତ ଥର ବନେଇଛି ଏଟା ଆଗରୁ।
ଦର୍ଶକ ମାନେ ଥରେ ବନେଇକି ଦେଖନ୍ତୁ, ତାପରେ ଆମକୁ କମେଣ୍ଟ କରି କହିବେ। ଆଜି ପର୍ଯ୍ୟନ୍ତ ଆମର ସବୁ ହଁ, ସବୁ ଚିକେନ ରେସିପିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଅଦା ବିଲକୁଲ ବି ଦେବେନି।
ବିରିୟାନୀ ରେସିପିକୁ ତ ଏତେ ଭଲ ପାଇବା ଦେଇଛନ୍ତି, କାରଣ ଯିଏ ବି ବନେଇଛନ୍ତି ସମସ୍ତଙ୍କର ବହୁତ ପରଫେକ୍ଟ ବନିଛି। ଆଉ ଯଦି ବି ଦେଖିନାହାନ୍ତି, ଦେଖିନିଅନ୍ତୁ। ଆମର ଚିକେନ ବିରିୟାନୀ, ମଟନ ବିରିୟାନୀର ଲିଙ୍କ ମୁଁ ଦେଇଦେବି। ଆଉ ତା ସହିତ ଚିକେନର ଆହୁରି ବି ଦୁଇଟା ଆଇଟମ୍ ଆମେ ବନେଇଥିଲେ।
ପଡିଛି। ଆଉ
ବେଶୀ ଆମେ ବନେଇନୁ ଏପର୍ଯ୍ୟନ୍ତ ଚିକେନ ଆଉ egg ର।
ଚିକେନର ବହୁତ ଆଇଟମ ଆମେ ନେଇକି ଆସିବୁ, ବହୁତ ସାରା item।
ସାର୍ ବହୁତ ସାରା ଆଇଟମ୍ କରନ୍ତି ଚିକେନ, ତ ଧୀରେ ଧୀରେ ଆମେ ଇନକ୍ଲୁଡ କରିବୁ। କାରଣ
ଏବେ ତ ଡିପ୍ ଫ୍ରାଏ ବାଲା ଆଇଟମ ଆମେ କିଛି ଷ୍ଟାର୍ଟ ବି କରିନେ। ତାୱା ବାଲା ଆଇଟମ ଆମେ ଷ୍ଟାର୍ଟ କରିନୁ।
ତାୱା ଚିକେନ ତ ବହୁତ ବଢିଆ ବନାନ୍ତି, ତ ସେ ସବୁ ଆଇଟମ୍ ଆମେ ଇନକ୍ଲୁଡ କରିବୁ। ତ ଏଇଟା one of the favourite item ଆମର, ତ ସେଥିପାଇଁ ଭାବିଲୁ ଆପଣମାନଙ୍କ ସହିତ ବି ସେୟାର କରିବୁ। ଆଶା ଆପଣଙ୍କୁ ଖୁବ୍ ଭଲ ଲାଗିବ। ତାହେଲେ ଚାଲ ପ୍ରୋସେସ ଷ୍ଟାର୍ଟ କରିଦେବା, କ'ଣ କେମିତି କରିବା।
ଠିକ ଅଛି, ତମେ ଏଟା ବାଟି ଦିଅ, ମୁଁ ପିଆଜଟା କାଟି ଦଉଛି।
ହଁ, ଠିକ ଅଛି, ତମ ପିଆଜ କଟା ହଉ। କଣ କଣ ପକେଇବି କୁହ।
ଏଇଟା ଆମର 1 କିଲୋ ଚିକେନ। ହେଲା, ତ ଯୋଉ ମସଲା ବଟା ହେଇଥିଲା ତାକୁ ତ ପକେଇବା। ଫାଷ୍ଟ ଦିଅ ହଳଦୀ, ହଳଦୀ ଦିଅ।
କାରଣ ତମର ସବୁ ଚିକେନ ମ୍ୟାରିନେସନ ପ୍ରୋସେସ ଅଲଗା, ମୁଁ ବି କନଫ୍ୟୁଜ ହେଇଯାଏ।
ଦିଅ, ଆଗ ହଳଦୀ ଦିଅ, ଗୋଟେ ଚାମଚ ହଳଦୀ ଦିଅ ବେଶୀ।
ଠିକ ଅଛି।
ରାଇଟ୍। ଲୁଣ ଦେଇଦିଅ, ଲୁଣ 2 ଚାମଚ ଦିଅ।
ଏକାଥରେ ପକେଇଦବ?
ହଁ, ଲୁଣ ଏକା ସାଙ୍ଗେ ପକେଇଦବା। ଠିକ ଅଛି। ଲେମ୍ବୁଟା ଚିପୁଡ଼ି ଦିଅ ଏଥିରେ।
ଲେମ୍ବୁ ବି ଦବ କି ଏଥିରେ?
ହଁ, ଏଥିରେ ହାଫ୍ ଲେମ୍ବୁ ଦବା। ଦେଖନ୍ତୁ, ଲେମ୍ବୁ ଆଉ ଦହି, ଆପଣ ସମସ୍ତେ ଭାବୁଥିବେ କି ଲେମ୍ବୁ ତ ଦେଇଛନ୍ତି, ଦହି କାହିଁକି ଦଉଛନ୍ତି? ତ ଲେମ୍ବୁ ଆଉ ଦହି, ଲେମ୍ବୁକୁ ଦହି ରିପ୍ଲେସ୍ କରିପାରିବନି କି ଦହିକୁ ଲେମ୍ବୁ ରିପ୍ଲେସ୍ କରିପାରିବନି। ସେ ଦୁଇ ଜଣଙ୍କର ପ୍ରପର୍ଟିଜ୍ କମ୍ପ୍ଲିଟଲି ଅଲଗା କୌଣସି ରେସିପି ପାଇଁ। ତ ମୁଁ ଏଠି ଦୁଇଟା ଯାକ ୟୁଜ୍ କରିବି।
ଆଚ୍ଛା, ଦହି କେତେ ଚାମଚ ଦେବି?
ଦହି ଏଥିରେ ଦେଇଦିଅ ତମେ, 4 ଚାମଚ ଦିଅ।
4 ଚାମଚ ଦହି ଦରକାର, କାରଣ ଏଇଟା ସଫ୍ଟ କରିବା ପାଇଁ ତମେ ଦଉଛ ନା ଦହି।
ସଫ୍ଟ ପାଇଁ ହବ, ପ୍ଲସ୍ ଗ୍ରେଭି ଆମର ଏଇ ଦହିରେ ହିଁ ଯୋଉଟା ଆସିବ ନା, ସେଟା ଦହି ଗ୍ରେଭିଟା ବନିବ ସ୍ପେସିଆଲି।
ଆଉ ଦେବି?
ତମର ଫୁଲ ଫୁଲ ହେଇନଥିଲା, ଆଉ ଗୋଟେ ଚାମଚ ଦିଅ।
ଆଚ୍ଛା, ଛୋଟ ଛୋଟ ହେଲେ ତାହେଲେ 5 ଚାମଚ।
ପରଫେକ୍ଟ। ତ ଏଟାକୁ ମୁଁ ଗୋଳେଇ ଦିଏ।
ନେକ୍ସଟ କ'ଣ? ନେକ୍ସଟ ମସଲା ଦେଇଦେବି କି?
ମସଲାଟା ଦେଇଦିଅ।
ଦେଖନ୍ତୁ, ସେଇ ଯୋଉ ମସଲାଟା ଦେଖଉଥିଲି, ସେଇ ମସଲାଟାକୁ ଆମେ ଏଥିରେ ପକେଇ ଦଉଛେ।
ଯୋଉଟା ବାଟିଥିଲ।
ସୋରିଷ ଆଉ ପୋସ୍ତ ଯଦି କ୍ୱିକଲି ବାଟିବାର ଅଛି ନା, ଆଗେ ଡ୍ରାଏ ପାଉଡର କରିଦେବେ ତାକୁ, ମାନେ ଆଗେ ଘୁରେଇ ଦେବେ ବିନା ପାଣିରେ, ତାପରେ ତାକୁ ପାଣି ଦେଇକି ଘୁରେଇବେ।
ପୁରା ଦେଇଦିଅ।
ଆମେ ତାକୁ ଭଲସେ ପୋଛିକି ଦେଇ ଦଉଛୁ। ରେଡ୍ ଚିଲି ଦେବି କି?
ରେଡ୍ ଚିଲି 2 ଚାମଚ ଦିଅ।
2 ଚାମଚ ଦେବ? ବେଶୀ ରାଗ ହବନି?
ନା, ଏଇଟା ତ କଲର ବାଲା କାଶ୍ମୀରୀ ମିର୍ଚଟା ନା। ଠିକ ଅଛି। ଆଉ ସୋରିଷ ତେଲ ଦିଅ। ସୋରିଷ ତେଲ ଟିକେ ଭଲ କି ଦେବେ, ଯଦି କମ୍ ଦେବେ ବି ସୋରିଷ ମସଲାରେ ଚଳିବ। ଆଉ କଡ଼ିପତ୍ତା।
କଡ଼ିପତ୍ତା ବି ପକେଇବା?
ହଁ, କଡ଼ିପତ୍ତା ତ ଆର ମେନ୍ ଜିନିଷ।
ସେଇଥିପାଇଁ ବା କହିଲି, ତମର କୋଉ ମସଲାରେ କ'ଣ ମ୍ୟାରିନେସନ ହବ, ମତେ କିଛି ବୁଝା ପଡେନି।
ମସଲା ନେଇକି ଆସିବ। କଡ଼ିପତ୍ତା ହିଁ ଆର ପ୍ରପର ଟେଷ୍ଟ ଆଣିବ। ଆପଣମାନେ ଭାବୁଥିବେ ଚିକେନରେ କ'ଣ କଡ଼ିପତ୍ତା ପକାଉଛନ୍ତି ବୋଲିକିରି। ଏଇ ଜିନିଷଟା ମୁଁ ଆକ୍ଚୁଆଲି ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ମାନେ ଆଇଡେଣ୍ଟିଫାଏ କରିଛି। ସେମାନେ ସବୁ ଚିକେନ ରେସିପି ହେଲା ଯେଉଁଥିରେ ବି କଡ଼ିପତ୍ତା ଦିଅନ୍ତି ଆଉ ତାର ପ୍ରକୃତରେ ଗୋଟେ ସୁନ୍ଦର ଫ୍ଲେଭର ଆସେ।
ଆଉ କଞ୍ଚା ଲଙ୍କା ବି ପକେଇଦେବ?
କଞ୍ଚା ଲଙ୍କା ଏବେ ପକେଇ ଦେଇଥା।
ସରିଲା ଆମର ମ୍ୟାରିନେସନ ପ୍ରୋସେସ, ଷ୍ଟାର୍ଟ କରିବା।
ମ୍ୟାରିନେସନ ସରିଗଲା। ସେପଟେ ପିଆଜ ମୁଁ କାଟି ଦେଇଛି। ପିଆଜଟିକୁ ଟିକେ ତେଲରେ ଫ୍ରାଏ କରିଦେଇକିରି
ଆକୁ ପକେଇଦବା। ଆଉ ତ ଆଦେହରେ କିଛି ନାହିଁ, ଏଇଟା ପୁରା ସିମ୍ପଲ।
ଏଇଟା ସିମ୍ପଲ ଜିନିଷ। ଆଉ
ଆପଣମାନେ ସବୁବେଳେ କିଛି ଭିଉଅର୍ସ, ଆମକୁ ତ ବହୁତ ଭିଉଅର୍ସ ବହୁତ ସମୟ ପର୍ଯ୍ୟନ୍ତ ଦେଖିବା ପାଇଁ ଭଲ ପାଉଛନ୍ତି, କିନ୍ତୁ କିଛି ଭିଉଅର୍ସ ଅଛନ୍ତି ଯେଉଁମାନେ ଲେଖିଛନ୍ତି କି ଆପଣଙ୍କ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଦେଖନ୍ତୁ, ଭିଡ଼ିଓରେ ନା ଆମେ ପୁରା ମାଇନ୍ୟୁଟ୍ରୁ ମାଇନ୍ୟୁଟ୍ ଡିଟେଲ୍ସ କ୍ୟାପଚର କରିବାକୁ ଚେଷ୍ଟା କରୁ। ଆଉ ଆମର ଏଇଟା ହେଉଛି ଥାଳିର ରେସିପିଜ୍ ଇନକ୍ଲୁଡ଼ କରିକି ବନେ, ତ ଯେଉଁଥିରେ କି ଆମେ ତିନିଟାରୁ ଚାରିଟା ଆଇଟମ୍ ନିହାତି ରଖିଥାଉ। ତ ସେଥିପାଇଁ ଭିଡ଼ିଓ ଡେଫିନେଟଲି ଯଦି ଆମେ ସର୍ଟ କ୍ରିସ୍ପ ଭିଡ଼ିଓ ବନେଇବୁ, ତାହେଲେ ବହୁତ ଛୋଟ ହେଇଯିବ ଆଉ ଭଲସେ ଡିଟେଲ୍ ଗୁଡ଼ାକ କ୍ୟାପଚର ବି ହେବନି, ଯେଉଁଟା ଭଲ ଲାଗିବନି ଆପଣଙ୍କୁ ଦେଖିବା ପାଇଁ। ଆପଣ ତାପରେ ପଚାରିବେ କି ଏଇଟା ଆଡ଼୍ ହେଲାନି, ସେଟା କେତେବେଳେ ପଡ଼ିଲା, ତ ଏସବୁ ଜିନିଷ ଆପଣ ପ୍ରପରଲି ଜାଣିପାରିବେନି। ତ ସେଥିପାଇଁ ଆମେ ଡିଟେଲରୁ ଡିଟେଲ ଜିନିଷ କ୍ୟାପଚର କରୁ ଆଉ ପ୍ରପରଲି ଭିଡ଼ିଓ ବନାଉ। ତ ଭିଡ଼ିଓ ଲେନ୍ଥ ଆମେ ସେଥିପାଇଁ ଏତେ ଧ୍ୟାନରେ ରଖୁନା। ବାସ୍ ଗୋଟେ ଜିନିଷ ମ୍ୟାଟର କରେ କି ଆପଣଙ୍କ ପାଇଁ ଭଲରୁ ଭଲ କଣ୍ଟେଣ୍ଟ, ଭଲରୁ ଭଲ ରେସିପିଜ୍ ଆଣିବୁ ଆଉ ତାକୁ କେତେ ଭଲସେ ଆପଣଙ୍କୁ ଦେଖେଇ ପାରିବୁ।
କାହିଁକିନା ସେ ପ୍ରୋସେସଟା ଯଦି କମ୍ପ୍ଲିଟ୍, ଯେମିତି ତାଙ୍କ ବିରିୟାନୀ ବହୁତ ଲମ୍ବା ହେଇଥିଲା, କିନ୍ତୁ ଯୋଉମାନେ
8 ମିନିଟରେ ବିରିୟାନୀ ଭିଡ଼ିଓ ବନିପାରିବ, ବଟ୍ ଆମର ଭିଡ଼ିଓ ବିରିୟାନୀର ଅଲମୋଷ୍ଟ 20 ମିନିଟ୍ସର ବନିଥିଲା।
20
ବଟ୍ ଆପଣମାନେ ବହୁତ ଭଲ ପାଇବା ସେ ଭିଡ଼ିଓରେ ବି ଦେଇଛନ୍ତି। ଆଉ ଲେନ୍ଥ ମ୍ୟାଟର କରେନି ଯେତେବେଳେ କିଛି ଶିଖିବାକୁ ମିଳୁଛି।
Right. ଦେଖନ୍ତୁ, ଏଇଟା ଆମର ପୁରା ପ୍ରପରଲି ମ୍ୟାରିନେସନ ହେଇଯାଇଛି। ଆକୁ ଆମେ ଏବେ ଅଧା ଘଣ୍ଟା ରଖିବୁ, ବେଶୀ ନାହିଁ। ଅଧା ଘଣ୍ଟା ରଖିଲା ପରେ ଆମେ ତାକୁ ବନେଇଦେବୁ। ଏଠି ଆମ ତେଲ ଗରମ ହେଲାଣି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ନେଇଛି, କାହିଁକି ନା ତେଲ ମ୍ୟାରିନେସନ ସମୟରେ ସଫିସିଏଣ୍ଟ ତେଲ ଦିଆହେଇଛି। ତ ମୁଁ ଏବେ ପିଆଜ
ଆରେ ରୁହ ରୁହ ରୁହ, ପିଆଜ ଡାଇରେକ୍ଟ ପକାନା, ବୋଉ ମନା କରନ୍ତି ଅଫୁଟା।
ରୁହ, ମୋର ବେଶୀ ଜିରା ଦରକାର ନାହିଁ, ଟିକେ ଦରକାର ହେଲା।
ହଁ, ସେ ଟିକେ ପଛରେ।
ହଉ, ଠିକ ଅଛି। ପିଆଜଟା ଆମେ ଭାଜିଦେବା ଟିକେ, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଟିକେ ହେଇ ଆସିଲା ପରେ ଚିକେନ୍ ପକେଇଦେବା। ସେଇଥିରେ ଆମେ ଚିକେନକୁ କଷିବା। ପିଆଜଟା ଏତିକି ଫ୍ରାଏ ହେଲା ପରେ ଆମେ ଦେଇଦେବା। ପୁରା ତାକୁ ନାଲି କରିବେନି ପିଆଜକୁ ପର୍ଯ୍ୟନ୍ତ, ଟିକେ ସ୍ଲୋ କରିଦେବା। ୱାନ୍ସ ପାଣି ଛାଡ଼ିଲା ପରେ ସେ ପୁରା ଆରାମସେ କଷି ହେବ। ସୋରିଷ ମସଲା ବେଶୀ ଲାଗେନି ବି।
ଯେଉଁ ରସୁଣ ଟିକେ ରଖିଛି ଦେଇଦିଅ। ଟମାଟୋକୁ ଚାରି ଖଣ୍ଡ କରିକି ଦିଅ।
ରସୁଣ ଗୁଡ଼ାକ କେମିତି କାଟିଛ ସେଟା ବି ଦେଖ।
ଦେଖନ୍ତୁ, ବଡ଼ ବଡ଼ ରସୁଣ ବୋଲିକି ତାକୁ ଦୁଇ ଦୁଇ ଫାଳ କରିଦେଇଛି। ଆପଣ ଗୋଟା ପକେଇ ପାରିବେ। ଆଉ ଏଥିରେ ମୁଁ ଟିକେ ରସୁଣ ଅଧିକା ଦିଏ। ଆପଣ ଭାବୁଥିବେ ଏତେ କ'ଣ ରସୁଣ? ରସୁଣର ସ୍ମେଲଟା ବଢ଼ିଆ ଆସେ ଏଥିରେ। ଆଉ ଏଥିରେ ଦେଖନ୍ତୁ, ଅଦା ଦେଉନେ ଆମେ, ଜିରା ଆମେ ଦେଉନେ, କିଛି ପଡ଼ିବନି ଏଥିରେ। ମେନ୍ ଆର ହେଉଛି ରସୁଣ ଆଉ ସୋରିଷ।
ଟମାଟୋ ବି ଦବ କହୁଥିଲ ପରା?
ଟମାଟୋ ଚାରି ଖଣ୍ଡ କରିକିରି ପକେଇ ଦେବେ। କେବେ ବି କାଟିକି ପକେଇବେନି, ପ୍ୟୁରି କରି ପକେଇବେନି। ସବୁ ଜିନିଷର ଟେଷ୍ଟ ଅଲଗା। ଆପଣ ଚାରି ଖଣ୍ଡ ଟମାଟୋ କରି ପକେଇବେ, ଟେଷ୍ଟ ଅଲଗା। ଆପଣ ଛୋଟ କରିକି ପକେଇବେ, ଟେଷ୍ଟ ଅଲଗା। ତ ଚାରି ଖଣ୍ଡ କରିକି ଛାଡ଼ିଦେଲେ। ଏବେ
ଏବେ ଘୋଡ଼େଇକି ତାକୁ ଧୀରେ ଧୀରେ କଷି ଚାଲିବା ଆଉ।
ପୁରା ସ୍ଲୋ ଫ୍ଲେମ୍ରେ ଇଏ କଷା ହେବ ପୁରା। ଏବେ ପାଣି ଛାଡ଼ିଲା ପରେ ପୁରା ଧିମି ଆଞ୍ଚ।
କଲରଟା ତ ଜବରଦସ୍ତ ଦିଶୁଛି ପୁରା। ଚାଲ, ଆକୁ ଘୋଡ଼େଇ ଘୋଡ଼େଇ ଏମିତି ଗୋଳେଇ ଚାଲିବ।
ଦେଖନ୍ତୁ, ଚିକେନ ଛାଡ଼ିଦେଲାଣି ପାଣି। ଏ ପାଣିଟା ପୁରା ମରିବାର ଅଛି ଏବେ, ହେଲା।
ଏଇଟା ଏତେ
ଏଇ ପାଣି ମରିବା ପର୍ଯ୍ୟନ୍ତ ହିଁ ଆମକୁ କଷିବାର ଅଛି। ପାଣି ଧୀରେ ଧୀରେ ମରିବ, ତାପରେ ଆମେ ପୁରା ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକିରି କଷିବା। ଦେଖନ୍ତୁ, ମସଲା ପ୍ରାୟ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ଆମେ ମଝିରେ ମଝିରେ ଗୋଳଉଥିବେ, ଲାଗିଯିବ ନହେଲେ। ଆଉ ଏବେ ପୁରା ଲୋ ଆଞ୍ଚରେ ଆମେ ତାକୁ କଷିବା। ପୁରା ମସଲା ତେଲ ଅଲଗା ଅଲଗା ହେଇଯିବ।
ଲାଗୁଛି ତ ଚିକେନଟା। ଦେଖନ୍ତୁ କି ସୁନ୍ଦର କଲର୍ ଆସି ସାରିଲାଣି ଆଉ ହେଇ ବି ଗଲାଣି ପୁରା। ବାବୁ ଆସିଲେ ଥରେ ଖାଲି ଆଉ ଥରେ ଦେଖିନେବେ, ତାପରେ ଥାଳି ବାଢ଼ି ଦେବା। ଦେଖନ୍ତୁ, ଆମ ଚିକେନ୍ ତ ବଢ଼ିଆ ସେ ପୁରା ଡ୍ରାଏ ହେଇଗଲାଣି ଆଉ ବଢ଼ିଆ ସେ ପ୍ରସ୍ତୁତ ବି ହେଇଗଲାଣି। ଏବେ ୟାକୁ ବାଢ଼ିଦେବା ଆଉ ଗରମ ଗରମ ଖାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଜିର ଥାଳି, ସୋରିଷ ବାଟଣ ସ୍ପେଶାଲ ଚିକେନ୍, ତା ସହିତ ଆଳୁ ମସଲା ବୋଉ ଗୋଟେ ବନେଇଲେ କୁଇକ୍ ତରକାରୀଟେ, ଆଉ ଏପଟରେ ଡାଲି, ଆଉ ଏଇଟା କଇଁଚି କାକୁଡ଼ି। ମୋଷ୍ଟଲି ଆପଣମାନେ ଖାଇଥିବେ, ବହୁତ ଟେଷ୍ଟି ଲାଗେ ଆମକୁ। ଆଉ ଏଇ ଯେଉଁ ଥାଳିର ସାଜସଜ୍ଜାଟା ଆଜି ହେଇଛି ଏକ୍ସକ୍ଲୁସିଭଲି ପ୍ରିନ୍ସୁ ପାଇଁ, କାହିଁକିନା ତାକୁ କିଛି ଗୋଟେ ଡିଜାଇନ୍ କରିକି ଦେଇଦେଲେ ତାକୁ ବହୁତ ପସନ୍ଦ ଲାଗେ। ତ ମୁଁ ମୋଷ୍ଟଲି ଯେବେ ତା ପାଇଁ କି ସ୍ପେଶାଲି ବାଢ଼େ, ତ ଏମିତି ଡିଜାଇନ୍ କରିଦିଏ। ବାପା ବୋଉ ତ ଆମର ଅଲରେଡ଼ି ଖାଇସାରିଲେଣି, ଆଉ ତାଙ୍କ ପାଇଁ ଯାହା ଯାହା ଭେଜ୍ ଆଇଟମ୍ ବନା ହେଇଥିଲା ତା ବି ଆପଣ ଦେଖିଛନ୍ତି। ତ ଆଶା ଆପଣମାନଙ୍କୁ ଆଜିର ଥାଳିଟି ଖୁବ୍ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ଲେଖିକି ଜଣାଇବେ, ଯେଉଁଟା ଆମକୁ ଇନ୍ସପାୟାର କରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବା ପାଇଁ। ତ ଆଜି ପାଇଁ ରହୁଛୁ, ନମସ୍କାର।